ଭିଉଅର୍ସ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ହେଉଛି, ଆମେ ଆପଣମାନଙ୍କୁ ଗୋଟେ ପୂଜା ଦେଖେଇବୁ। ସେ ପୂଜା ବିଷୟରେ ଆଗ ଦେଇ କିଛି କହିସାରୁ, ତାପରେ ମୁଁ କହିବି। ଦେଇ, ସେଟା କେଉଁ ପୂଜା ବିଷୟରେ ଟିକେ କହ ତ।
ଇଏ ଏମିତି ଗୋଟେ ପୂଜା, ନର୍ମାଲ ସବୁବେଳେ ଶାଶୁମାନଙ୍କୁ ବୋହୂମାନେ ପ୍ରଣାମ କରନ୍ତି, କିନ୍ତୁ ଏ ପୂଜାରେ ବୋହୂମାନଙ୍କୁ ଶାଶୁମାନେ ପ୍ରଣାମ କରିବେ। ପ୍ରାୟ ସବୁଆଡ଼େ ଥିବ, କୁଆଡ଼େ କ'ଣ ବିଧି ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ ଏଇ ପୂଜାରେ ଯେମିତି ବିଧିରେ ହୋଇଛି, ମୁଁ ସେଇଟା ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଚାଲନ୍ତୁ ଦେଖିବା ଏ ପୂଜାଟା କେମିତି ଆମର ହେଇଛି।
ବହୁତ ବଢ଼ିଆ ପୂଜା ଗୋଟେ, ମସ୍ତ ବାଲାରେ ସେଇଟା ପୂଜା ହେଉଛି। ଆକ୍ଚୁଆଲି ସବୁ ମାଛମାନଙ୍କୁ ନେଇକି ମଧ୍ୟ ବି ପୂଜା ହେଉଛି, ମାନେ ବଢ଼ିଆ ପୂଜାଟା। ଆଉ ସେଇଟା ହେଉଛି ସବୁଠି ବି ଥିବ। ଆଉ ସେଇଟା ହେଉଛି କାଞ୍ଜି ଅଁଳା ପୂଜା। ଆସନ୍ତୁ ଦେଖିବା ଆଉ କାଞ୍ଜି ଅଁଳା ପୂଜାରେ କେମିତି କ'ଣ ହେଉଛି, ପ୍ରୋସେସ୍ ସହିତ ସବୁ ଆପଣମାନଙ୍କୁ ଦେଖାଉଛୁ। ଆମର ପୂଜା ପାଇଁ ମାଟି ବି ଅଲରେଡ଼ି ଆସିଯାଇଛି। ମାଟିରେ ଆଗ ଲିପା ହେବ ନା, ଏ ପୂଜାରେ ଭଲସେ ଲିପା ହେଉଛି। ଆଗ ମାଟିରେ ଲିପା ହେଇକି ତାପରେ ତା ଉପରେ ଝୋଟି ପଡ଼ିବ, ଚିତା ହେବ, ତାପରେ ଶୁଖୁଆ ବୋହୂ ଯେମିତି ହେବା କଥା ହେବ। ତାପରେ ଦେଖନ୍ତୁ ଆପଣ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ପୂଜା ପାଇଁ ଆମର ଏଇ ନୂଆ ଚୁଲି ବି ପରା ହେଇଥିଲା ଘରେ। ଟୋଟାଲ୍ ଫ୍ୟାମିଲିରେ ଏଇଠି ରୋଷେଇ ହେବ, ତାପରେ ସେଇଠି ପୂଜା ପାଇଁ ବନା ହେବ। ତ ଏଇଟା ବନା ହେଇଥିଲା ଚୁଲିଟା ବି ସେଇଠି। ତାପରେ ରୋଷେଇ ହେଲା, ସମସ୍ତେ ହୋଲ୍ ପରିବାର ସବୁ ମିଶିକି ଆମେ ଭୋଜି ଟାଇପ୍ର ଟିକେ କିଛି ବନିଲା, ଯେଉଁଟା ରୋଷେଇ ହେଇକି ଠାକୁରଙ୍କ
ଦେଖନ୍ତୁ, ଏଇଟା ଆମ ବାରି। ବାରିରେ କିଛି ଅଳ୍ପ ଗଛ ସେମିତି ଲାଗିଛି, ଗଛ ଲାଗିଛି। ମୁଁ କାଞ୍ଜିଅଳା ପାଇଁ ଫୁଲ ନେବାକୁ ଆସିଲି। ପୂଜା ହେବ ତ ରାତିରେ। ମୁଁ ପୂଜା ପାଇଁ ଫୁଲ ଦୁବ ନେବାକୁ ଆସିଛି ବାରିକି। ଦେଖନ୍ତୁ, ସନ୍ଧ୍ୟା ତ ହେଇ ଆସିଲାଣି। ଆମର ଏବେ ତରକାରୀ ବସିଛି। ତରକାରୀ ହେଇସାରିଲା ପରେ ତାପରେ କାଞ୍ଜି ବି ଆମର ହେଇଛି। କାଞ୍ଜି ଅଣା ମାନେ କାଞ୍ଜିଟା ତ ନିହାତି ଆଗ ବିଧି ମୁତାବକ ହେବ। ସେଥିରେ ଅଲଗା ବହୁତ ସବୁ ରେସିପି ହେଇଥିଲା, କିନ୍ତୁ ଏତେ ରେସିପି ମୁଁ ଅପଲୋଡ଼ କରିନି, ଅଳ୍ପ କରିଛି। ଏଥିରେ ପିଠା ହେଇଥିଲା, ଶାଗ ଭଜା ବି ମଧ୍ୟ ହେଇଥିଲା। ଦେଖନ୍ତୁ। ବୋଉ ବର୍ତ୍ତମାନ ଆମର ସବୁ ଶୁଖୁଆ ମାନଙ୍କୁ ସବୁ ବୋହୂ କରିବ। ସବୁ ଥୋଇଛି ପୋଇକି ଆଣିକି। ବୋଇ, କ'ଣ କରିବ ତମେ?
ବୋହୂ ହବ, ବୋହୂ ହବ।
ଦେଖନ୍ତୁ, ବୋଉ ଆମର ହଳଦୀ କନାରେ ସବୁ ଶୁଖୁଆ ଗୁଡ଼ିକୁ ଲୁଗା ପିନ୍ଧେଇ ଦେଲା। ତାପରେ ସେଥିରେ କଳା ଆଉ ସିନ୍ଦୁର ଦେଇ ଶୁଖୁଆମାନଙ୍କୁ ସବୁ କେତେ ସୁନ୍ଦର ବାଗେ ବୋହୂ ବାଗେ ସଜେଇ ଦେଇଛି। ବୋଉ ଆମର ସବୁ ବର୍ତ୍ତମାନ ଶୁଖୁଆ ବୋହୂ ପ୍ରସ୍ତୁତ କରିଦେଲା। ଦେଖନ୍ତୁ, ସବୁ ଶୁଖୁଆ ଗୁଡ଼ାଙ୍କୁ ବର୍ତ୍ତମାନ ବୋହୂ କରିଦେଲା। ଏବେ ଆମର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ପୂଜା ପାଇଁ ପ୍ରସ୍ତୁତି ହେଲା। ସବୁ ବୋହୂମାନଙ୍କୁ ଥୁଆ ହେଇକି ଖଡ଼ୁ ହେରିକା ସବୁ ଥୁଆ ହେଲା। ଦେଖନ୍ତୁ, ଭୋଗ ଫୋଗ ଆସିକି ବି ଥୁଆ ହେଇଗଲା। ଯେଉଁ ରନ୍ଧା ହେଇଥିଲା ଆମର ଇଏ ସବୁ ଭୋଗ ହେଇକା ଥୁଆ ହେଲା। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ।
ଆଉ ପତ୍ର ନାହିଁ, ଏ ଗୋଟିଏ।
ମୁଁ ଆଉ ଆମର ଟିକେ
ଏଇଟା ପତ୍ର ସେ କଦଳୀଟା ହଉଛି ଛଡ଼େଇ ଦବ, ଚୋପା ଦବ।
ଚୁଡ଼ି ପାହାଚ।
ସେଇ ପୂଜାଟି କେତେ ସୁନ୍ଦର ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ପୂଜାର ସବୁ କେମିତି ପ୍ରୋସେସ୍ ୱାଇଜ୍ ପୁରା ସବୁ ଦେଖାହେଲା। ଆଉ ଏଇଠି ଭିଡ଼ିଓଟିକୁ ଆମେ ଏଣ୍ଡ କରିବୁ, ରହୁଛୁ, ଜୟ ଜଗନ୍ନାଥ।